ଶାନ୍ତି ଶୃଙ୍ଖଳା ଭାବରେ ପୋଲିଂ ପାର୍ଟି ଆମର ଯାଉଛନ୍ତି। ସ୍ପେଶାଲି ଲଞ୍ଚରେ ଆମର 15ଟା ଟିମ୍ ଯାଉଛନ୍ତି ପୋଲିଂ ପାର୍ଟି। 11ଟା ହେଉଛି ଆପଣଙ୍କର ଯନ୍ତ୍ରୀର, ଆଉ ତିନିଟା ଅଣ୍ଡରାପାଲିର, ଆଉ ଗୋଟେ ହେଉଛି ଘନବେଡ଼ାର। ସେମାନଙ୍କର ଡେଷ୍ଟିନେସନ୍ ଜାଗାକୁ କାଲିକି ମର୍ଣ୍ଣିଂରେ ପହଞ୍ଚିବେ। ଆଜି ଆମେ ଘନବେଡ଼ା BSF କ୍ୟାମ୍ପରେ ସେମାନଙ୍କର ରାତ୍ରି ଯାପନ ହେବ ଏବଂ ବିଶେଷ କରି ବହୁତ ଉତ୍ସାହିତ ଅଛନ୍ତି। ଆପଣଙ୍କର ଆମର ଗୋଟେ ଫୋକସ୍ ରହିବ ଯନ୍ତ୍ରୀ, ଯେଉଁଠିକି 1272ଟା ଭୋଟର୍ସ ଅଛନ୍ତି, ଆମର 11ଟା ୱାର୍ଡ଼ ଅଛି। ଆମେ ଆଶା କରୁଛୁ ସମସ୍ତ ବ୍ୟବସ୍ଥା ପୋଲିସ ପ୍ରଶାସନ, BSF ଏବଂ ଜିଲ୍ଲା ପ୍ରଶାସନର ସହଯୋଗରେ ସବୁ ସମ୍ପୂର୍ଣ୍ଣ ହୋଇଯାଇଛି ଏବଂ ସମସ୍ତ ବିଷୟ ଆମର ପ୍ରସ୍ତୁତି ବି ସରିଯାଇଛି ଏବଂ ବର୍ତ୍ତମାନ ବହୁତ କମ୍ ସମୟ ଭିତରେ ଆମର ପୋଲିଂ ପାର୍ଟି ଯିବେ। ଆମେ ଆଶାବାଦୀ କି ସମ୍ପୂର୍ଣ୍ଣ ଭାବରେ ଫ୍ରି ଫେୟାର ଇଲେକ୍ସନ୍ ହୋଇପାରିବ। ସେଥିପାଇଁ ଯେତିକି 54 ରିଲୋକେସନ୍ ହେଇଛି ବୁଥ୍ସ, ସେଥିପାଇଁ ବି ଆମେ କଣ୍ଟେଷ୍ଟିଂ କ୍ୟାଣ୍ଡିଡେଟ୍ସ, ପାର୍ଟିସ୍, ପଲିଟିକାଲ ପାର୍ଟିସ୍ ଏବଂ ଭୋଟର୍ସମାନଙ୍କୁ ବି ଆମେ ଆଗରୁ ଜଣାଇ ଦେଇଛୁ, ତାଙ୍କର ଭୋଟ କେନ୍ଦ୍ରକୁ ଆସିବେ। ଆମେ ସେମାନଙ୍କୁ ଅନୁରୋଧ କରୁଛୁ, ସମସ୍ତ ଗଣତାନ୍ତ୍ରିକ ଅଧିକାରକୁ ସାବ୍ୟସ୍ତ କରିବେ ଭୋଟ ଦେଇକି ଏବଂ ଆମର ସମ୍ପୂର୍ଣ୍ଣ ସଜାଗ ରହିଛୁ। ସେଥିପାଇଁ କେହି ଭୟଭୀତ ହେବାର କିଛି ଆଶଙ୍କା ନାହିଁ।